ବାତ୍ୟା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଯେତିକି ଚଳଚଞ୍ଚଳ ଅଛନ୍ତି, ସେଥିରେ ମଧ୍ୟ ବଡ଼ଚଣା ପ୍ରଶାସନ ତତ୍ପର ଅଛନ୍ତି। ଆଜି ଧାନମଣ୍ଡଳ ବାତ୍ୟା ଆଶ୍ରୟସ୍ଥଳରେ ଦେଖିବାକୁ ମିଳୁଛି, ବାତ୍ୟା ଆଶ୍ରୟସ୍ଥଳ ଅନେକ ଆଶ୍ରୟ, ବାତ୍ୟା ଆଶ୍ରୟସ୍ଥଳକୁ ଅନେକ ଆଶ୍ରୟ ନେବାକୁ ଆସିଛନ୍ତି। ତଳେ ମଧ୍ୟ ରନ୍ଧା ଖାଦ୍ୟ ଚାଲିଛି। ଶୁଖିଲା ଖାଦ୍ୟ ପ୍ରଶାସନ ତରଫରୁ, ସରପଞ୍ଚଙ୍କ ତରଫରୁ, ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଦିଆଯାଇଛି। ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ଗାଈ ଗୁହାଳ ଗୁଡ଼ିକ ଅସୁରକ୍ଷିତ ଅଛି, ସେ ଗାଈ ଗୁଡ଼ିକ ମଧ୍ୟ ଆଣିକି ବାତ୍ୟାସ୍ଥଳରେ ତାକୁ ବାନ୍ଧିଛନ୍ତି। ସେମାନଙ୍କୁ କଟା ବା କଚଡ଼ ଚୋକଡ଼ ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଇଛି। ଏବେ ଆସନ୍ତୁ ପଚାର ଜିଲ୍ଲା ପ୍ରଶାସନ କେମିତି ସଜାଗ ଅଛନ୍ତି ସେ ସମ୍ବନ୍ଧରେ ବୁଝିବା। ସାର୍, ବାତ୍ୟା ଆଶ୍ରୟସ୍ଥଳରେ କେତେ ଲୋକ ଅଛନ୍ତି, କେମିତି ଅଛନ୍ତି ଆଉ କେମିତି କ'ଣ ପ୍ରଶାସନ ଦାୟିତ୍ୱ ନେଇଛି?
ଆପଣ ଜାଣିଥିବେ, ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ଆହ୍ୱାନ ଅଛି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତୟାର ଅଛି ଏବଂ ସବୁ ଲୋ ଲାଇଙ୍ଗ ଏରିଆ, ଆପଣ ବଡ଼ଚଣା ବ୍ଲକରେ ଦେଖିବେ ପାଖାପାଖି 26ଟା ପଞ୍ଚାୟତ ଅଛି ଲୋ ଲାଇଙ୍ଗ ଏରିଆ, ଭଲନେବଲ୍ ଏରିଆ ଅଛି ଏବଂ ବଡ଼ଚଣା ଥାନାରେ ପାଖାପାଖି 7ଟା ପଞ୍ଚାୟତ ଅଛି ଯେଉଁଟାକି ଲୋ ଲାଇଙ୍ଗ ଏରିଆର ଲୋକ ରହୁଛନ୍ତି ଏବଂ ସମସ୍ତ ଲୋକମାନଙ୍କୁ ଆମେ ଇଭାକୁଏଟ୍ କରିକି ଆମେ ନିକଟସ୍ଥ ସାଇକ୍ଲୋନ୍ ସେଣ୍ଟର ମାନଙ୍କରେ, ସ୍କୁଲ ମାନଙ୍କରେ ଯେଉଁ ଥଇଥାନ କରାହେଇଛି ଏବଂ ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାହେଇଛି। ଏବଂ ବର୍ତ୍ତମାନ ଲୋକ କିଛି ଆସିଛନ୍ତି, ଆଉ କିଛି ଲୋକ ଆସିବା ଦିନ 12ଟା 1 ଭିତରେ ଆଉ କିଛି ଲୋକଙ୍କୁ ଇଭାକୁଏଟ୍ କରିକି ଏବଂ ବାତ୍ୟା ସ୍ଥଳରେ ରଖାଯାଇପାରିବ।
ବାତ୍ୟା ପାଇଁ ଧାନମଣ୍ଡଳ ସରପଞ୍ଚ ମଧ୍ୟ ସେ ସଜାଗ ଅଛନ୍ତି। ଏଠି ଆମେ ଦେଖିବାକୁ ମିଳୁଛି, ଗୋଟେ ଅଛି ବଙ୍ଗାଳୀ ସାହି, ଗୋଟେ ହେଉଛି ଦେଉରୀ ସାହି, ଗୋଟେ ହେଉଛି ଆଦିବାସୀ ସାହି ବା ଗୋଟେ ମହାନ୍ତି ସାହିରେ ଅନେକ ବାତ୍ୟା ଆଶ୍ରୟସ୍ଥଳ ସେମାନେ ଗରିବ ଲୋକ ଅଛନ୍ତି। ସେମାନଙ୍କ ମୁଣ୍ଡ ତଳେ ମଧ୍ୟ କୋଠା ଘରଟେ ନାହିଁ କି ପକ୍କା ଘର ନାହିଁ, ସେମାନେ ପାଲ ତଳେ ଅଛନ୍ତି। ସେମାନଙ୍କୁ ମଧ୍ୟ ଉଠାଇ ଆଣିବା ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ କି। ସେ ସମ୍ବନ୍ଧରେ ସରପଞ୍ଚ କ'ଣ ମତ ରଖୁଛନ୍ତି?
ବର୍ତ୍ତମାନ ସୁଦ୍ଧା ବାତ୍ୟା ଦାନାକୁ ଆଖି ଆଗରେ ରଖି ଆମେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରିଛୁ ବାତ୍ୟା ଆଶ୍ରୟସ୍ଥଳକୁ। ବର୍ତ୍ତମାନ ସୁଦ୍ଧା ଲୋକ ସ୍ଥାନାନ୍ତରିତ ହେଉଛନ୍ତି ବାତ୍ୟା ଆଶ୍ରୟସ୍ଥଳକୁ। ସମସ୍ତ ପ୍ରକାର ସୁବିଧା ଆମେ ଲୋକମାନଙ୍କ ପାଇଁ ଜାରି ରଖିଛୁ। ଆମର ଲକ୍ଷ୍ୟ ହେଲା ଜିରୋ କାଜୁଆଲିଟି। ସକାଳୁ ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲୁ ଏବଂ ରନ୍ଧା ଖାଦ୍ୟ ଜାରି ରହିଛି। ଆମେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଆମର ମେଡ଼ିକାଲ, ଆଶା, ଅଙ୍ଗନବାଡ଼ି, ପୋଲିସ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛୁ। ଆମେ ତୟାର ଅଛୁ କେମିତି ବାତ୍ୟାକୁ ଆମେ ସାମ୍ନା କରିବୁ।
କେମିତି କ'ଣ ଅଛନ୍ତି ଆପଣ ବାତ୍ୟା?
ହଁ, ଆମେ ପୁରା ସଜାଗ ହେଇକି ଅଛୁ। ମୋର ପ୍ରାୟତଃ ଏଠି 3ଟି ବସ୍ତିର ଲୋକ ରହୁଛନ୍ତି। ଗୋଟେ ମୁସଲିମ ବସ୍ତି, ଯେଉଁମାନେ କି ପାଲ ଟଣା ଭିତରେ ସେମାନେ ରହୁଥିଲେ, ତାଙ୍କୁ ମୁଁ ସକାଳ 5ଟାରୁ ପ୍ରାୟ ସମସ୍ତଙ୍କୁ ଏଠିକି ମୁଁ ପଠାଇ ଦେଇଛି। ତାଙ୍କ ପାଇଁ ବି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାହେଇଥିଲା, ସେମାନେ ଖାଇସାରିଲେଣି। ରନ୍ଧନ ଖାଦ୍ୟର ବ୍ୟବସ୍ଥା ବି ଏଠି କରାଯାଉଛି। ତାପରେ ଆମେ ଏଠି ମେଡ଼ିସିନର ବି ବ୍ୟବସ୍ଥା ରଖିଛୁ। କିଛି ଗାଈ ଛେଳିଙ୍କ ପାଇଁ ବି ସ୍ୱତନ୍ତ୍ର ଗୋଟେ ଘରେ ତାଙ୍କୁ ବି ଆଣିକି ରଖାଯାଇଛି। ତାପରେ ଏଠି ଆମର କିଛି ଗର୍ଭବତୀ ପ୍ରସୂତି ମା' ମାନେ ଅଛନ୍ତି, ତାଙ୍କର ବି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଗୁରୁତ୍ୱ ବି ଆମେ ଦେଉଛୁ। ତାଙ୍କୁ ବି ଗରମ ପାଣି ବି ଆମେ ଯୋଗାଇ ଦେଇଛୁ। ତାଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ଭିତରେ ତାଙ୍କୁ ରଖିଛୁ।
ବଡ଼ଚଣା ପ୍ରଶାସନ ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଥିଲା ବେଳେ ଯେଉଁ ମହିଳାମାନଙ୍କୁ ମଧ୍ୟ ଆଣି ଏଠି ମେଡ଼ିସିନ ଯୋଗାଇଛନ୍ତି, ସେମାନଙ୍କୁ ଖାଦ୍ୟ ଦେଇଛନ୍ତି ଏବଂ ସେମାନେ ଚିନ୍ତା ଏବେ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ବାତ୍ୟାଶ୍ରୟସ୍ଥଳରେ ଆସି ଲୋକ ପହଞ୍ଚିଲେଣି। ସେ ଚିନ୍ତାଧାରା ନେଇଛନ୍ତି 100ରୁ 150 ଲୋକ ମଧ୍ୟ ଏଠିକି ଆସିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ମଧ୍ୟ ସେ ରଖିଛନ୍ତି।